ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ ଜଣାଉଛି ମୁଁ ଆୟୁଷ୍ମାନ। ମନରେ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ଅତି ସରଳ ସମାଧାନ ରଖିବା ନିମନ୍ତେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ତଥା ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଆଜ୍ଞା ନମସ୍କାର।
ନମସ୍କାର।
ଅନେକ ସମୟରେ ଆମେ ଦେଖିଛୁ ଗ୍ରହ ଦୋଷ ଲାଗିଲେ କୁହାଯାଏ ଯେ ଦେବଦେବ ମହାଦେବଙ୍କ ପୂଜାର୍ଚ୍ଚନା କର, ଶିବ ପଞ୍ଚାକ୍ଷର ମନ୍ତ୍ର ପାଠନ କର। ତେବେ ଶିବ ପଞ୍ଚାକ୍ଷର ମନ୍ତ୍ର, ଏ ଯେଉଁ ଅତି ଶକ୍ତିଶାଳୀ ମନ୍ତ୍ରଟି, ତାହାର ପାଠ କରିବା ଦ୍ୱାରା କେଉଁ ସବୁ ଗ୍ରହ ଦୋଷ ଖଣ୍ଡନ ହୋଇଥାଏ?
ଶିବ ପଞ୍ଚାକ୍ଷର ମନ୍ତ୍ର ପଢ଼ିବା ଦ୍ୱାରା ଭଗବାନ ସ୍ୱୟଂ ଶିବ, ଯିଏକି ଗ୍ରହରୂପୀ ଜନାର୍ଦ୍ଦନ, ଆମେ ଯେମିତି ଜଗନ୍ନାଥଙ୍କୁ କହୁଛେ ଗ୍ରହରୂପୀ ଜନାର୍ଦ୍ଦନ, ସେମିତି ସ୍ୱୟଂ ଶିବ ମଧ୍ୟ ବି ଗ୍ରହରୂପୀ ଜନାର୍ଦ୍ଦନ। କାହିଁକି କହିଲେ ଆଜ୍ଞା? ଆପଣ ଦେଖିବେ ଶିବ ମନ୍ଦିରର ଆଗରେ ନବଗ୍ରହ ଥାଆନ୍ତି ଆଜ୍ଞା। ଆପଣ ଦେଖିବେ, ଆପଣ କୌଣସି ମନ୍ଦିରର ଆଗରେ ନବଗ୍ରହ ନଥିବେ, କିନ୍ତୁ ଶିବ ମନ୍ଦିର ଗର୍ଭଗୃହକୁ ପଶିବା ପୂର୍ବରୁ ଉପରେ ଦେଖିବେ 9ଟା ଗ୍ରହ ଅବସ୍ଥାନ କରିଥିବେ ଆଜ୍ଞା, ଯାହାକି ବିଷ୍ଣୁ ମନ୍ଦିର ପ୍ରାୟତଃ କ୍ଷେତ୍ରରେ ଅଛି ମଧ୍ୟ ବି। କିନ୍ତୁ ଏସବୁ ଜିନିଷ କାହିଁ ଦେଖନ୍ତି ନା, 9ଟା ଯେତେବେଳେ ଗ୍ରହ ଖରାପ ପଡ଼େ, ଶିବଙ୍କ ପୂଜା ନିତ୍ୟାନ୍ତ ଆବଶ୍ୟକ ଅଟେ ଏବଂ ଶିବ ପୂଜା ସହିତ ଶିବ ପଞ୍ଚାକ୍ଷର ପଠନ କରାଯାଏ। ଆପଣ ଯେତେ ବଡ଼ ଗ୍ରହ ଦୋଷ, ଯେତେ ବଡ଼ ଗ୍ରହ ଦୋଷକୁ ନେଇକି ବ୍ୟାଧି, ଅସୁବିଧା, ଦୁର୍ଘଟଣା, କ୍ଷତିଗ୍ରସ୍ତ ହେଉଛନ୍ତି ବ୍ୟବସାୟରେ, ଯାହା ବି ଆପଣଙ୍କୁ ପଡ଼ିଛି, ରୋଗାଗ୍ରସ୍ତରେ ପଡ଼ିଛନ୍ତି ଗ୍ରହକୁ ନେଇକି, ଆଗେ ଆପଣଙ୍କର ଉପଦେଶ ଆସିବ ପଣ୍ଡିତ ଜ୍ୟୋତିଷ, ଆପଣ ଶିବ ବା ଜଳଶାୟୀ କରିଦିଅନ୍ତୁ, ଟିକେ ଶିବଙ୍କ ନିକଟରେ ଜଳଶାୟୀ କରିଦିଅନ୍ତୁ ବୋଲି କୁହାଯାଏ ଆଜ୍ଞା। ଭଗବାନ ଶଙ୍କର ପାଖରେ ଜଳଶାୟୀ କରିଦିଅନ୍ତୁ। ଜଳ ଲାଗି କଲେ ବହୁତ ଉପକୃତ ହୁଅନ୍ତି ଆଜ୍ଞା। ଆପଣ ଦେଖିବେ କୌଣସି ଶିବ ମନ୍ଦିରରେ ଜଳ ଲାଗି କରନ୍ତି, ପ୍ରତ୍ୟେକ ଗ୍ରହର ନାମକୁ ଧରିକି ମଧ୍ୟ ଲାଗି କରାଯାଏ। କରିବା ଦ୍ୱାରା ପ୍ରଭୁ ଶୁଣନ୍ତି ଏବଂ ଦୁଃଖ କଷ୍ଟ ସେ ଗ୍ରହର ଦୂରୀଭୂତ ହେଇଥାଏ। ଯେତେ ବଡ଼ ଗ୍ରହ ଦୋଷ ଥାଉ ନା କାହିଁକି, ଶିବ ପୂଜା କରିବା ଦ୍ୱାରା ଆପଣଙ୍କ ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। ତ ସର୍ବପ୍ରଥମେ କହି ରଖିବି, ଆପଣ ଶନି ପଡ଼ିଲା, ପ୍ରାୟତଃ ବ୍ୟକ୍ତି ଜାଣେ ଶନି ଗ୍ରହ ପଡ଼ିଲା। ଶନି ଗ୍ରହ ପଡ଼ିଲେ ଆମେ ଉପଦେଶ ଦେଉ ଶମୀପତ୍ର ନେଇ ଶିବଲିଙ୍ଗରେ ଲାଗି କରନ୍ତୁ ବା ଶିବ ପାଖରେ ଲାଗି କରନ୍ତୁ। କରିବା ଦ୍ୱାରା କ'ଣ ହୁଏ ନା ଆପଣଙ୍କର ଶନିରିଷ୍ଟ ଖଣ୍ଡନ ହୋଇଥାଏ। ସେମିତି ଜଣେ ବ୍ୟକ୍ତିକି ରାହୁ ଖରାପ ପଡ଼ିଛି, ଆମେ କହିବା ଶିବ ପାଖରେ ଜଳ ଲାଗି କର ବା ରୁଦ୍ରାଭିଷେକ ଟିକେ କରନ୍ତୁ, ବା ରୁଦ୍ରାଭିଷେକ ଟିକେ କଲେ ରାହୁର ପୀଡ଼ା ଲାଘବ ହୋଇଥାଏ ଆଜ୍ଞା। ଅର୍ଥାତ ଆପଣ ଦେଖିବେ ଶିବ 9ଟା ଗ୍ରହଙ୍କୁ ପୂଜା କରିବା ଦ୍ୱାରା ବା ଶିବଙ୍କ ପାଖରେ 9ଟା ଗ୍ରହଙ୍କ ପାଇଁ ପୂଜା କରିବା ଦ୍ୱାରା ଆମ ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। ଆଉ ପ୍ରଶ୍ନ ଗୋଟେ, ଏ ପଞ୍ଚାକ୍ଷରର ମହତ୍ତ୍ୱ କ'ଣ ଆଜ୍ଞା? ପଞ୍ଚାକ୍ଷର କାହିଁ ପଢ଼ାଯାଏ? ଅର୍ଥାତ୍ ମୁଁ ଏଇଠି କହି ରଖିବି, ପଞ୍ଚାକ୍ଷର ପଢ଼ିବା, ଶିବ ପଞ୍ଚାକ୍ଷର ଗୋଟେ ମନ୍ତ୍ର ଅଛି ଆଜ୍ଞା। ଆପଣ ଏ ମନ୍ତ୍ରଟି ପାଇବେ କେଉଁଠୁ ତା ବି ଜାଣିବା ଆବଶ୍ୟକ। ଶିବ ସ୍ତୁତି ବୋଲି ଗୋଟେ ବହି ଅଛି ଆଜ୍ଞା, ମାର୍କେଟରୁ ପୂଜା ଆପଣ ଯେଉଁ ବହି ଦୋକାନ ରହିଛି ସେଠୁ କିଣିକି ଆଣନ୍ତୁ। ସେଇ ମନ୍ତ୍ରଟି ମୁଁ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ କହିବି, ଯଦି ପ୍ରାତଃ ସମୟରେ ଘରେ କିମ୍ବା ମନ୍ଦିରରେ ଶିବ ମନ୍ଦିରରେ ପଠନ କରନ୍ତି, ଆପଣ ଦେଖିବେ ଆପଣ ସବୁ ପ୍ରକାର ଗ୍ରହ ଦୋଷ ସହିତ ପ୍ରଭୁ ଶଙ୍କରଙ୍କ ସାନ୍ନିଧ୍ୟ ଲାଭ କରିବେ, କୃପା ଲାଭ କରିବେ। ସେଥିଲାଗି କହିଛି ଶିବ ପଞ୍ଚାକ୍ଷର ମିଦ୍ୟମ ଯହ ପଠେଶ୍ଚୈବ ଶିବ ସନ୍ନିଧୌ ପ୍ରାପ୍ତେ ଶିବ ଲୋକମାପ୍ନୋତି ଶିବେନ ସହ ମୋଦତେ। ଅର୍ଥାତ ଯେଉଁ ପାଠ କହିଲା, ଯେଉଁ ଶିବ ପଞ୍ଚାକ୍ଷର ପରିବାର ଦ୍ୱାରା ଶିବ ପଞ୍ଚାକ୍ଷର ଯହ ପଠେଶ, ଯିଏ ପଢ଼େ ଶିବ ସନ୍ନିଧୌ ଶିବ ଲୋକ ମାପ୍ନୋତେ ଶିବେନ ସହ ମୋଦତେ। ଅର୍ଥାତ ଆପଣ ମୃତ୍ୟୁ ପରେ ଶିବ ଲୋକରେ ଜାଗା ପାଇବେ ଆଜ୍ଞା, ବା ଶିବ ଲୋକକୁ ଆପଣ ଯିବେ, ଶିବଙ୍କ ପାଖକୁ ଯିବେ ଆଜ୍ଞା ମୃତ୍ୟୁ ପରେ, ଯଦି ପଞ୍ଚାକ୍ଷର ଡେଲି ପଠନ କରନ୍ତି। ଆଉ ଗୋଟେ କହିଲା କ'ଣ, ତା ଆପଣଙ୍କ ପଞ୍ଚାକ୍ଷର ପଢ଼ିଲେ ଆପଣ ଯେତେ ପାପ ଥିବ ଧୋଇଯିବ ଆଜ୍ଞା, ବା ଶିବେନ ସହ ଅର୍ଥାତ୍ ଶିବଙ୍କର ସାକ୍ଷାତ ଦର୍ଶନ ପାଇବେ ବା ଶିବଙ୍କର ସାକ୍ଷାତ ସାନ୍ନିଧ୍ୟ ପାଇବେ ଏବଂ ସକଳ ଗ୍ରହରିଷ୍ଟ ପୀଡ଼ା ମଧ୍ୟ ବି ଖଣ୍ଡନ ହୋଇଥାଏ। ମୁଁ କହି ରଖିବି ଏଠି ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କୁ ଶିବଙ୍କର ପଞ୍ଚାକ୍ଷର ଏକ ଏମିତି ଏକ ମନ୍ତ୍ର ଯାହା ପଢ଼ିବା ଦ୍ୱାରା ରୋଗ ବ୍ୟାଧି ଗ୍ରହ ପୀଡ଼ା ଠୁ ଆରମ୍ଭ କରି ସମସ୍ତ ନାଶନ ହୁଏ। ତ ସବୁବେଳେ ପ୍ରାତଃ ସମୟରେ ଚେଷ୍ଟା କରନ୍ତୁ ଶିବ ମନ୍ଦିରରେ ହେଉ ବା ଘରେ ବସି ଯେଉଁ ବ୍ୟକ୍ତି ବିଶେଷ ଶିବ ପଞ୍ଚାକ୍ଷର ପଢ଼ିବ ତାର କୌଣସି ବିପଦ ଆସିବନି। ସେ ସମ୍ପୂର୍ଣ୍ଣ ଭାବରେ ଶିବ ଭଗବାନଙ୍କର, ପ୍ରଭୁ ଶଙ୍କର ଭଗବାନଙ୍କର କୃପା ଆଶିଷ ଲାଭ କରିବ। ମୁଁ ଏଇଠି ପରାମର୍ଶ ଦେବି, ସମସ୍ତେ ଶିବ ପଞ୍ଚାକ୍ଷର ପଢ଼ିବା ପାଇଁ ଚେଷ୍ଟା କରିବେ ପ୍ରାତଃ ସ୍ନାନ ପରେ।
ଅନେକ ଅନେକ ଧନ୍ୟବାଦ। ଶିବ ପଞ୍ଚାକ୍ଷର ମନ୍ତ୍ରର କ'ଣ ମହତ୍ତ୍ୱ ରହିଛି ପଣ୍ଡିତ ମହାଶୟ ଅତି ସୁନ୍ଦର ଭାବରେ ଆମକୁ ଉପସ୍ଥାପନା ସହିତ ବୁଝାଇଦେଲେ।
ତେବେ ଗ୍ରହ ଦୋଷ ଯଦି ଆପଣଙ୍କର ଲାଗି ରହୁଛି, ତେବେ ନିଶ୍ଚିତ ଭାବରେ ଦେବଦେବ ମହାଦେବଙ୍କର ପୂଜାର୍ଚ୍ଚନା ଏବଂ ଶିବ ପଞ୍ଚାକ୍ଷର ମନ୍ତ୍ର ମଧ୍ୟ ପାଠନ କରନ୍ତୁ। ତେବେ ଏହି ଜିଜ୍ଞାସାମୂଳକ ପ୍ରଶ୍ନର ଉତ୍ତର ଅତି ସୁନ୍ଦର ଭାବରେ ମୁଁ ବି ପାଇଛି, ଆଶା କରୁଛି ଆପଣମାନେ ମଧ୍ୟ ପାଇଥିବେ। ଆଉ ଥରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ସହିତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ଫେରି ଆସିବୁ। ଆଜି ପାଇଁ ତ ସମୟ ହୋଇଛି, ଆମକୁ ବିଦାୟ ନେବାକୁ ହେବ। ରହୁଛୁ,
ନମସ୍କାର।